ଆସନ୍ତୁ, ଏଇଠି ଦେଖିବା ଆମେ ସବୁ କ'ଣ କ'ଣ ନେଇକି ଯାଉଛୁ ଭାର। ଏମିତି ତ ବହୁତ ଦିନ ହେଲାଣି ଆମର ପେଣ୍ଡିଂ ହେଇକି ରହିଲା ତାଙ୍କୁ ଦେବା ପାଇଁ। ନୂଆ ଝିଅ ଜ୍ୱାଇଁ ହେଲା ପରେ ପରେ ତାଙ୍କ ଝିଅ ଆସିଗଲା, ତାପରେ ଆମେ ଏମିତି କିଛି ପ୍ରୋବ୍ଲେମରେ ଫସି ଫସିକି ଥିଲୁ। କିନ୍ତୁ ଏସବୁ କିନ୍ତୁ ଯେତେ ବନ୍ଧୁବାନ୍ଧବରେ ଏଗୁଡ଼ା ସବୁ ଯେତେ ତୁରନ୍ତ ଦେଇଦେବାଟା କିନ୍ତୁ ଭଲ ମୁଁ ଭାବେ। କିନ୍ତୁ ଆମର ଏମିତି ଏମିତି ପେଣ୍ଡିଂ ହେଇକି ରହିଥିଲା, କିନ୍ତୁ ପେଣ୍ଡିଂ ନ ରଖିବାଟା ଭଲ। ଆମେ ଇଚ୍ଛା କଲୁ ଯେ ସେମାନେ ଆମ ଘରକୁ କେବେ ଲଞ୍ଚ ୟା ଫିର୍ ଡିନରରେ ଆସିବେ, ସେତେବେଳେ ଖାଇବା ପିଇବେ, ତାପରେ ଆମେ ଦେବୁ ଆଉ। କିନ୍ତୁ ସେମିତି ତ ଏଯାକେ ହେଇନି। ଦେଖିବା, ଲଞ୍ଚ ଡିନର ପରେ ହେବ, ତାପରେ ଆମେ ମାନେ ପରେ ଦେଖିବା ଯାହା ଆଉ। କିନ୍ତୁ ଆଜି ଯେହେତୁ ଯାଉଛୁ, ମୁଁ କହିଲି ଆଜି ଯେହେତୁ ଆମେ ଯାଉଛୁ ଶନିମେଳା ପାଇଁ, ତ ସେଥିପାଇଁକା ତାଙ୍କ ପାଇଁ ଯାହା ସବୁ ପେଣ୍ଡିଂ ଜିନିଷ ହେଲା, ତାଙ୍କ ଘରକୁ ବି ଆ ଭିତରେ ଆମେ ଯାଇପାରିନୁ। ସିଏ ଯାହା ଆସିଛନ୍ତି, ଆମେ ଯାଇପାରିନୁ ଏଯାକେ। ତ ଯାହା ଯାହା ସବୁ ଥିଲା, ତାଙ୍କ ଝିଅ ଜ୍ୱାଇଁ ଆଉ ଆମ ଛୋଟୁ କୁନୁମୁନୁ ଲିଚି ପାଇଁ ଆମେ ଭାର ଆଜି ଦେଇ ତୁରନ୍ତ ଆଜି ସବୁ ନେଇ ଆସିଲା। ତ ସମସ୍ତେ ନେଇ ନେଇକି ଯାଉଛୁ। ତ ଏଇଟା ଦେଖନ୍ତୁ, ଲିସା ପାଇଁକା କୁର୍ତ୍ତୀ ଗୋଟେ ଓନିଅନ୍ ପିଙ୍କର ଗୋଲ୍ଡେନ୍ ଫଏଲ୍ ୱାର୍କ ହେଇଛି। ପୁରା ଆଉ ଖୋଲିବେନି, କାହିଁକିନା ଯିବାକୁ ବାହାରିଲୁଣୁ, ପୁରା ଆଉ ଖୋଲିବି କାହିଁକି, ଫୋଲ୍ଡ ଫାଲ୍ଡ କରିବାକୁ ପଡ଼ିବ। ଏଇଟା କୁନୁମୁନୁର ଅଛି ଗୋଟେ ଲେଗିନ୍ସଟେ, ପ୍ୟାଣ୍ଟଟେ ଆଉ ଟପ୍ଟେ ଅଛି। ଏ ଦେଖନ୍ତୁ, ଭଲ ଲାଗୁଛି। ଏଠି ଜ୍ୱାଇଁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଜିନ୍ସରେ ଗୋଟେ ବ୍ଲୁଇସ୍ର କୁର୍ତ୍ତାଟେ ଅଛି। ସବୁ ଧରିବା ଯିବା। ଆଉ ଏଥିରେ ରହିଲା ସବୁ ଖାଇବା ସାମାନ, ଫଳ, ବିସ୍କୁଟ, ମିକ୍ସଚର, ହର୍ଲିକ୍ସ। ଏଗୁଡ଼ାକ କ'ଣ କାଢ଼ିକି ଦେଖେଇବି। ଏମିତି ସବୁ ଜିନିଷ, ଭୋଗରାଗ, ଶନିମେଳା ନା, ଭୋଗରାଗ ଏଇସବୁ। ତ ଏବେ ଚାଲନ୍ତୁ, ଆମ ସେପଟରେ ଆଉ ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ, ଆମେ ଯିବା ଆଜି ଶନିମେଳା ପ୍ରସାଦ ଖାଇବା ଆଉ ଶନିମେଳାରେ ଲିସାଙ୍କ ଘର ମଧ୍ୟ ବୁଲିବା। ସବୁ ବୁଲି ବାଲିକିରି ଆସିବା। ଆପଣମାନେ ମଧ୍ୟ ଚାଲନ୍ତୁ, ପ୍ରସାଦ ସେବନ କରିବେ, ତାପରେ ଆସିବା, ଏନ୍ଜୟ କରିବା। ହାଇ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ପ୍ରଥମ ଥର ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଆଜି ଆମେ ସମସ୍ତେ ଯାଉଛୁ ଆମ ଫ୍ୟାମିଲିରେ ଗୋଟେ ଛୋଟ ପୂଜା ଭୋଜିରେ। ଛୋଟ ପୂଜା ନୁହେଁ,
ଶନି ପୂଜା ଯାଉଛୁ। ଫାର୍ଷ୍ଟ ଟାଇମ୍ ଯାଉଛୁ ଲିସା ସଚିଙ୍କ ଘରକୁ, ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ, ତା ବାହାଘର ପରେ ଯାଇନୁ।
ଏମାନେ ସମସ୍ତେ ଯାଇନଥିଲେ। ମୁଁ ଥରଟେ ଥରେ ଖଣ୍ଡେ ଯାଇଛି।
ତାଙ୍କ ଘରକୁ ଯାଇଛୁ?
ଲିସାର ସାଧଖିଆରେ ଯାଇଥିଲି 7 ମାସରେ, ଆଉ ତାପରଠୁ ଆମର ଯିବା ହେଇନି। ସେମିତି ବହୁତ ଥର ବାହାରିଛୁ, ପ୍ଲାନିଂ ବନେଇଛି, କିନ୍ତୁ ଯାଇପାରିନୁ, ଏମିତି ଯାଇ ହେଇନି। ଆଉ ତ ଆଜି ସମସ୍ତଙ୍କୁ ଗୋଟେ ମୌକା ମିଳିଛି ସମସ୍ତେ ମିଶିକି ଯିବାର। ତା ଘରେ, ଲିସାର ଶାଶୁ ଘରେ ଶନି ପୂଜା କରୁଛନ୍ତି, ସେଟା ଆଜି ତାଙ୍କର ସରୁଛି, ସେଥିପାଇଁକା ପୂଜା ହଉଛି ଆଉ ଗୋଟେ ଛୋଟ ଭୋଜିର ପ୍ରସାଦର ଆୟୋଜନ ହେଇଛି। ସେଥିପାଇଁକା ଆମେ ସମୟ ଦେଖନ୍ତୁ, ଆମେ ଚାରିଜଣ ଯାକ ପୁରା ଶନିଦେବ ଶନି ଲୁକ୍ରେ ଅଛୁ।
ଶନିବାରିଆ।
ଶନିବାରିଆ ବ୍ଲାକ୍ ଲୁକ୍ରେ ଅଛୁ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆମେ ପୁରା ଥିମ୍ କରିଥିଲୁ। ଜଣେ ଏମାନେ 2 ଜଣ ପିନ୍ଧୁଥିଲେ। ଯେମିତି ମୁଁ ଆଙ୍କର ଡ୍ରେସ୍ ଦେଖିଲି ଖଟ ଉପରେ ଥୁଆ ହେଇଥିଲା, ମୁଁ ଯାଇକିରି ମୋର ଏଇଟା ଥିଲା ବ୍ଲାକ୍ର, ମୋର ଆଉ ବ୍ଲାକ୍ ଥିବ ଭିତରେ, ମୋର ମନେ ନାହିଁ, କିନ୍ତୁ ଏଇଟା ମୋର ନୂଆ ଆସିଥିଲା। ମୁଁ ଆଙ୍କ ସାଙ୍ଗରେ ମ୍ୟାଚ୍ କଲାବେଳେ ମୁଁ କହିଲି, ଏମାନେ ବି ଯେମିତି ଶନି ଲୁକ୍ ହେଇଛନ୍ତି, ମୁଁ ବି ଶନି ଲୁକ୍ ହେଇଛି। ତ ସବୁକିଛି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଡ୍ରେସ୍ ପଟା ଭାରତର ଆମର ଯାହା ତାଙ୍କୁ ଦିଆହେବାର ଥିଲା, ଗିଫ୍ଟ ଦିଆ ହେଇନଥିଲା। ତ ଆଜି ଫାଇନାଲି ଆମେ ଯାଉଛୁ, ତ ଦେଇଦେବୁ ଏକାଥରେ। ଆଜିକି ଆଜି ସବୁ କିଣାକିଣି ହେଇଛି, ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ତ ଚାଲନ୍ତୁ, ଏବେ ଯିବା, ପ୍ରସାଦ ଖାଇବା, ଆସିବା ନା କ'ଣ କୁହୁ?
ଚାଲନ୍ତୁ ଚାଲନ୍ତୁ ଯିବା ଲିସା ସଚିଙ୍କ କଣ
ଲିଚିକୁ ଦେଖା କରିବା, ସମସ୍ତଙ୍କୁ ତାଙ୍କ ଘରେ ଦେଖିବା କେମିତି କ'ଣ, ତାଙ୍କ ଘରେ କେମିତି କ'ଣ ପୂଜା ହଉଛି, ପ୍ରସାଦ କ'ଣ କ'ଣ ହେଇଛି, ସବୁ ଖାଇବା।
ଆମେ ଗଲାବେଳକୁ ପୂଜା ଥବ।
ମଜା ମସ୍ତି କରିକିରି ଆସିବା। ଚାଲନ୍ତୁ ଚାଲନ୍ତୁ, let's go. ଚାଲ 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 ଚାଲ।
କେତେବେଳକୁ ଯିବ ମୋର ଆଉ ଶେଷରେ କିଏ ଦେଖିଲୁ?
ଆସୁନ।
ହେଇଛି।
ଏଇଠି ଏଇଠି ନବୁନୁ, ଏଇଟା ନେ, ଏଇଟା ନେ, ଏପଟ ହାତ ନେ।
ରହିଛି।
ଚକୋଲେଟ୍ ଦେଇଛି ବୋଲି ତୋରି ପାଖକୁ ଯାଉଛି ନା।
ତାପରେ ଦେଖନ୍ତୁ, ଲିସା ଖାଇବା ବାଢ଼ୁଛି। ଖାଇବା ବଢ଼ା ବଢ଼ି ହେଇଗଲା, ପୂଜା ସରିଗଲା। ଆମେ ଆସୁ ଆସୁ ପୂଜା ସରିଯାଇଥିଲା। ତ ଛାତ ଉପରେ ଖାଇବା ହେଉଛି। ସେଠି ଲିସାର ନଣନ୍ଦ ପିଙ୍କ ଆଉ ବ୍ଲୁ ଶାଢ଼ୀରେ, ଆଉ ଏଠି ଲିସାର ଦିଅର। ଆଜି ଦେଖେଇ ଦେଉଛି ସମସ୍ତଙ୍କୁ। ଆଉ ଆମେମାନେ ଟିକେ ପଛରେ ଖାଇବୁ। ହଁ, ତାଙ୍କ ଭାଇ ବା।
ଖା। ସୁନା ସୁନା, ଗୁଡ୍ ଗର୍ଲ। और खा, और खा।
ମୁହଁକୁ ଦେଖେନି।
ହାଇ ହାଇ, ଏମିତି ହାଇ କରିଦେ, ହାଇ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ। ପାଣି ମାଗିଲେ।
ନିଶା।
ମୋ ଝିଅ।
ହନୁ। ପାଣି ପିଉ।
ହେ କୁନୁ, ସେ ଆଣ୍ଟି ଘରକୁ ଦେଇଦେଉନ। ହେ, ମୁଁ ଛାଡ଼ିଦେବି, ବୋପା ଖାଇନି।
ଯାଉନୁ ନେଇକିରି ବାପା।
ତାକୁ ସିନା ରଖିଲେ ହବ।
ଇଏ କଣ ମୁଣ୍ଡ ପୁରେଇ ଦଉଛି।
ଲିଚି।
ନା କଣ?
ଦେଖିବ ସବୁ ଦେଖିବ।
ପଣ୍ଡା ସେ ବ୍ରାହ୍ମଣ ନୁହନ୍ତି।
ଏଇ ଗୋଟିଏ ଜାଗାରେ ତ ସବୁ ପାଇଦେବା ଟିକେ ଟିକେ, ଆଉ ଦିଅନି।
ବହୁତ ଭୋଗ ଅଛି।
ନାଇଁ ମ, ହଉ, ଖାଇପାରିବନି।
ଟିକେ ହାଇ କହିଲ। ଏଠି ଲିସା, ଏଠି ଆମେ ସମସ୍ତେ ବସି ପଡ଼ିଲୁ। ଆସନ୍ତୁ ଖାଇବା।
ଏଇଠି ଦିଏ ଚିକୁ, ଏଇଠି ଡାଲମା ଦେ।
ସମସ୍ତେ କହୁଛନ୍ତି ଭାଇ ଲାଜ କରୁଛନ୍ତି। ଭାଇ, ଲାଜ କରୁଛ?
ଡାଲମା ଭଲ ଲାଗୁଛି ମତେ, ଭଲ।
ସେ ଖାଲି ପୁରୀ, ଡାଲମା, ଚିପ୍ସ ନେଇଛନ୍ତି। ମୁଁ ସବୁ ନେଇଛି, ଖଟା ନେଇନି।
ଆଉ କଣ ଦରକାର? ଖଟା ବି ଖାଉନି? ଏଇଟା ଦେବି।
କେହି ଖଟା ଖାଆନ୍ତିନି ନା କଣ?
ନା, ଖଟା ଖାଉଛନ୍ତି। ଏଇଠି କଣ ହେଲା?
ଏଇଠି ଦେଲୁ ପୁଅକୁ ଛୋଲେ।
ମତେ ଆଣିଛ ତ?
କଥା ହବୁ ଭଲ।
ଆଉ କିଛି ଲାଗିବନି?
ସାନ ଭାଉଜଙ୍କୁ ଦେଖଉନ, ସାନ ଭାଉଜ। ହାଇ କହିଦେ।
ବର୍ଷା ଡାଲମା ପୁରୀ ଦଉଛି।
ହଁ, ବାହାରିଲେଣି, ଯିବେ।
ଆମ କୁହୁ ମ୍ୟାଡ଼ାମ ଏଠି ଆସି ଲିଚିର ଖେଳନାରେ ଖେଳୁଛି, ଦେଖନ୍ତୁ।
କେତେ କ୍ୟୁଟ୍ ଲାଗୁଛି।
ଏଇ ଲିଚିର ଖେଳନାରେ ଖେଳୁଛି। ଏଠି ତାଙ୍କ ଦିଟା ଚଢ଼େଇ ଏତେ ବଢ଼ିଆ ସାଉଣ୍ଡ କରୁଛନ୍ତି, ବଢ଼ିଆ ଲାଗୁଛି। କିଚିରି ମିଚିରି କିଚିରି ମିଚିରି।
ସେଠି ବେସମେଣ୍ଟରେ କ୍ୟାମେରା ତ ନାହିଁ।
ଏବେ ଆସନ୍ତୁ ଆମେ ଲିସାଙ୍କ ରୁମ୍ ଟିକେ ବୁଲିଦେବା ଆଉ ଥରେ। ଲିସା କେତେ ପତଳି ହେଇଛି ଦେଖନ୍ତୁ। ଆମେ ତାକୁ ସବୁବେଳେ କହୁଛୁ ବ୍ଲାଉଜ
ମୋ ଝିଅ ଟେନସନରେ, ମୋ ଝିଅ ଟେନସନରେ।
ଝିଅର ଟେନସନ କଣ, ବାହା ଦେବ ବୋଲି
ତା ପଛେ ପଛେ ଖାଲି ଦୌଡ଼ିବାକୁ ପଡୁଛି ମତେ। ଆଉ ରାତିରେ ଜମା ସେ ସେରେଲାକ୍ ବେଳେ ବେଳେ ଖାଇଦଉଛି, ଛତୁଆ, ନହେଲେ ସିଝା ଯୋଉ କରେ ରୁଟି ପକେଇକି ଇଏ ଚକଡ଼ିକି।
ରାତିରେ ଏବେ କଣ ଖାଉଛି? ସେ ରାତିରେ ଶୋଉନି?
ରାତିରେ ବେଳେ ବେଳେ ଲେଟରେ ଶୋଉଛି।
କେତେ ରାତି?
ଏ ସଚିନ ଆସେ 12ଟା 1।
ତା ଗାଲ ଫାଲ କଣ ହେଲେ ଦେଖିଲେ। ଆମେ ତ ବହୁତ ଡିଷ୍ଟାନ୍ସରେ ତାକୁ ଦେଖୁଛୁ ନା।
ସବୁ ଆଗରୁ ଡାଇଟିଂ କରୁଥିଲି, ଏବେ କିନ୍ତୁ ମୁଁ ନିଜେ ଝଡି ଯାଉଛି କିଛି।
ଆମେ ତାକୁ ଏତେ ଡିଷ୍ଟାନ୍ସରେ ଦେଖୁଛୁ, ଦେଖିଲା ବେଳକୁ କେମିତି ଲାଗୁଛି।
ଆଗ ବି ଅଧିକ ଖାଉଥିଲି, କିନ୍ତୁ ଲାଗୁନି ଦେହରେ।
ହଁ, ଟିକେ ଆଣିଦେ।
ପିଇକି ଆଇବେ ପେଟ ଉପରେ।
କେତେ ପତଳା ଦେଖନ୍ତୁ, କେତେ ପତଳା ଦେଖନ୍ତୁ।
ଇଏ କୋଉଠୁ ବାହାର କରି କଣ?
ଯେତେବେଳେ ବାହା ହେଇନଥିଲା ସବୁବେଳେ କହୁଥିଲା ମୁଁ ଡାଇଟିଂ ଡାଇଟିଂ କରିବି।
କିନ୍ତୁ ଏବେ ଡାଇଟିଂ କରିବାକୁ ପଡୁଛି।
ବହୁତ ବହୁତ ଖା।
ଖାଉଛି ବା, ମାନେ କାହିଁକି ଲାଗୁନି।
ଶାଢୀ ବି ଗଳ ଗଳ ଦେଖାଯାଉଛି।
ଲାଗୁନି ଦେହରେ ଏବେ ଆଉ।
ତୁ ଯା କହୁଛି। ଚିର ଷଠି ନା?
ହଁ, ଅନେଇଲୁ, ଏ ରୁମଟାରେ ଏତେ କମ ଲାଇଟ୍ କାଇଁ ଦେଇଛୁ? ବ୍ରାଇଟ୍ ଲାଇଟ୍ ଦେ।
ହଁ, ମୁଁ ସେୟା କହୁଛି।
ନାଇଁ, କମ ଲାଇଟ୍ ଦେଲେ ଭଲ ନେଗେଟିଭ।
ଇଏ ଦେଖନ୍ତୁ ଲିସାର ସାନ ଯା ଏଇଠି। ହାଇ କହିଦେଲ। ଶୁଭ।
ସିଏ ବି ସିଏ ବି
ନୂଆ ବୋହୂକୁ ଦେଖିଲୁ।
ନୂଆ ବୋହୂ।
ସବୁବେଳେ ଚିନିଦିଙ୍କ ବ୍ଲଗ ଦେଖନ୍ତି, ମାନାଦିଙ୍କ ବ୍ଲଗ ଦେଖନ୍ତି। ଆମେ ଦି ଜଣ ମିଶିକି ସବୁବେଳେ ଦେଖୁ।
ଇଏ ନୂଆ ବୋହୂ। ଆଉ ଗୋଟେ କଥା କହୁଛି, ନୂଆ ବୋହୂ ହେଲେ ତା ପୂର୍ବରୁ ମୁଁ ତାଙ୍କୁ ଦେଖିଥିଲି ଲିଚିର ଫାଷ୍ଟ ବାର୍ଥଡେ।
ଦି ଭଉଣୀ, ଦି ଯା।
ମୁଁ କହିଲି ଇଏ ସେଇ ଯୋଉଟା ନା କଣ? ମୁଁ କହିଲି, ଇଏ ଏମିତି ଆସିଯାଇଛନ୍ତି ଆଉ ଲିଚିକି ଧରି ଧରି ଗେଲ କରି କରି ଆସିଗଲେ। ମୁଁ ସେଉ ଡାଉଟ୍ କଲି କିଏ କିଏ।
ପରମାନେଣ୍ଟ ଗେଲ କରିବାକୁ ପଳେଇଲେ।
ହଁ, ସେଇଠି ଦେଖିଥିଲି ତାଙ୍କୁ। ଇଏ ନୂଆ ବୋହୂ।
ଆଉ ସିଏ ସବୁବେଳେ ଚିନିଦିଙ୍କ ବ୍ଲଗ ଦେଖନ୍ତି ଆଉ କୁହନ୍ତି ବଢିଆ ଲାଗୁଛି।
ମାନା ଦିଦିଙ୍କର ବି ଦେଖେ ମୁଁ।
ଆମେ ଦି ଜଣ ଯେତେବେଳେ ଫ୍ରି ଟାଇମ୍ ପାଉ ତ ବ୍ଲଗ ଦେଖୁ ସବୁ।
ତାଙ୍କ ଗାଁରେ ଦେଖନ୍ତି।
ଦି ଯା ମିଶିକି କାମ ସାରି ଦଉଛନ୍ତି, ତାପରେ ଦେଖୁଛନ୍ତି।
ହଁ, ରୋଷେଇ ସଇଲେ ବସି ବୁଲୁ, ବ୍ଲଗ ଦେଖୁ ଏମିତି। ଆଉ
ମୋ ଭାଇ ଯାଇଥିଲେ, କହିଲେ ଆଉ ତମ ଦେଢଶୁର କହିଲେ ସକାଳୁ ରୋଷେଇ ସାରିଦେଇକି ତାର
ସଇଲା କାମ ଆଉ ଦି ଜଣ ଯାକ ବସିକି
ଭଲ ଲିସାକୁ ହେଲ୍ପ କରିବାକୁ ଆସିଗଲେ। ଆଉ ଇଏ ବଡ, ଇଏ ସାନ, ଦେଖନ୍ତୁ ଭଲସେ ଦେଖିଦିଅ।
ଗୋଟେ କ୍ୟୁଟ୍ କ୍ୟୁଟ୍ ଦି ଜଣ।
ଗୋଟେ ଫଟୋ ଉଠେଇଦେବା।
ଦି ଜଣ କ୍ୟୁଟ୍ କ୍ୟୁଟ୍।
ଆମ ଶାଶୁଘର ଗାଁରେ ବି ସମସ୍ତେ ତମମାନଙ୍କ ବ୍ଲଗ ଦେଖନ୍ତି ଦି ଜଣଙ୍କର।
ମତେ ସେ ବଢିଆ ଲାଗନ୍ତି।
ହଁ, ସମସ୍ତେ।
ତାଙ୍କ ଶାଶୁଘର ଗାଁରେ ମୁଁ ଜାଣିଛି।
ଗୋଟେ ଫଟୋ ଦେ।
ଓକେ।
ଏତେ ଡେଙ୍ଗୀ ହେଇଛି।
ଚାଲ, ବାଏ ବାଏ କର, ଆମ ଘରକୁ ଯିବ ବୁଲିବାକୁ ହେଲା? ଆମ ଦେଇଙ୍କ ସାଙ୍ଗରେ ଯିବ।
ହଁ।
ନେଇକି ଆସିବୁ।
ଦି ଜଣ ମିଶିକି ଚାଲି ଚାଲି ମାର୍କେଟ ଯାଉଛନ୍ତି, ଏକାଥରେ ପଳେଇବେ। ମାର୍କେଟ ଯାଉଛନ୍ତି ଆପଣ କହିଲେ ଏକାଥରେ ପଳେଇବେ ଆଉ ଆମ ଘରକୁ ଆଉ।
ଭଉଣୀ, ତମେ ଗୋଟେ ଭଉଣୀ, ଆଉ କଣ?
ହଉ ଚାଲନ୍ତୁ, ବାଏ କରିଦିଅ ଆମ ଭିଡ଼ିଓ।
ହଁ,
ହଁ, ଏନଗେଜମେଣ୍ଟ।
ଆସ୍ତେ ଯିବ ସେଇଟା ମୁଁ ଘର
ଏଇଠିକି ତ ମୋଟରେ।
ହାଇଟ୍ ଛୋଟ, କେତେ ହାଇଟ୍ ଛୋଟ।
ଦେଖିବା କଣ ହଉଛି। ହଁ, ଦେଇକୁ ବ୍ୟାଗ୍।
ଏଇ ନୂଆ ବୋହୂ, ଆମର ନୂଆ ବୋହୂ ମୁହଁ ଦେଖା, ମୁଣ୍ଡିଆ ମାରା ପଇସା ପାଇଲା ହେଲା। ଦେଖିନଥିଲୁ ଆମେ ଆଉ first time। ମୁଁ ଦେଖିଥିଲି।
ଆଉ କେତେବେଳେ ଆସିବ?
ଏଇଟା ମୁହଁ ଦେଖା ପଇସା।
ଆସୁ ଆସୁ ବୋଲି ହେଇଗଲା, ଆସିପାରୁନୁ। ଆଜି ମୁଁ କହିଲି ଆଜି ସବୁ କାମ ଛିଡେଇବା, ମୌକା ମିଳିଲା। ସବୁବେଳେ ପ୍ଲାନ୍ କରିବା ହଉଛି, ଆସିପାରୁନୁ।
ଦିଦି ସେପଟୁ ହେଇକି
ଚାଲିଲୁ।
ଆଉ କେତେ ଫ୍ରି? ହଁ, ମୁଁ ତ ଯିବି, ତମେ ବି ଫ୍ରି।
ଶାଶୁକୁ କେତେବେଳେ ଆଣିକି ଆ।
ବାପାଙ୍କ ପାଇଁ କୁଆଡେ ବି ସେ ଯାଉନାହାନ୍ତି।
ଆମେ ସମସ୍ତେ ଆସିନଥାନ୍ତୁ।
ସୂର୍ଯ୍ୟଟା ଦେଖିଲେ ଆଉ ଟିକେ ଜଲ୍ଦି ସେ ବା ଟ୍ୟୁସନ ଯାଇଥିଲା, ଇଏ କମ୍ପ୍ୟୁଟର ଯାଇଥିଲା, ଆଉ କଣ?
ତମେ ବି ଚିହ୍ନି।
ଆସୁଛୁ, ଖାଇନ?
ନା, ଆଉ ସେମାନେ କେହି ଖାଇନାହାନ୍ତି।
ଆମେ କି ଖାଇନୁ।
ଯାଉ ଖାଇବ, ଆମେ ଗଲେ ସେ ତାଙ୍କର ଫ୍ରି ହେବେ। ଚାଲ ଚାଲ।
ଆସୁନ।
Bye bye, bye bye, bye bye. ଏପଟେ bye bye, bye bye, bye bye, bye bye, bye bye.
Bye କହିଦେଲୁ, ବାଏ କହିଦେଲୁ।
ବାଇ କରିଦେ, ବାଇ କରିଦେ।
ଟାଟା, ଟାଟା, ଟାଟା।
କାନ୍ଦିଲା ମୁହଁ।
ଶୋଇବି, ଶୋଇବି, ଚାଲ।
ଚାଲ, ସେ ଅଜାଙ୍କୁ ମୁଣ୍ଡିଆ ମାରିଦେ, ଚାଲ।
ସେଠିକି ଅନେଇଛନ୍ତି, କଣ କହୁଛନ୍ତି ଶୁଣେ, କହୁଛନ୍ତି ଶୁଣେ।
କ୍ୟାମେରା।
ଏମିତିଆ ପିଲା ଘରକୁ ଆସି କହୁଛି, ଲିଚିର ଯେମିତିଆ ଖେଳନା ହେଇଛି, ମୋତେ ଖେଳନା ଦିଅ। ଖେଳନାରେ ଖେଳିବ ଯାଇକି, ଲିଚିର ଖେଳନାରେ ଖେଳୁଥିଲା। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଘରକୁ ପ୍ରସାଦ ଖାଇକିରି। ପେଟ ପୁରା ଫୁଲ୍ ହେଇଯାଇଛି। ଆଟ୍ ଏ ଟାଇମ୍ ମୁଁ ସବୁ ଖାଦ୍ୟ ଏକାଥରେ ଘରେ ଥିଲେ ମୁଁ ଗୋଟେ ଗୋଟେ କରି ଖାଏ, ସେଠି ପୁରା ଖାଇ ଦେଇଛି ସବୁତକ। ସବୁତକ ଖାଇକି ପେଟ ପୁରା ଫୁଲ୍। ଆଉ ଇଏ ବି ପେଟ ପୁରା ଖାଇ ଦେଇକିରି ପାଣି ଗ୍ଲାସ୍ ପିଇ ଦେଇଛି। ହାତରା ଥଣ୍ଡା ଲାଗୁଛି। ମୋତେ ଜମା ବି ଶୀତ ଲାଗୁନି, ଏମାନଙ୍କୁ ଯେମିତି ଲାଗୁଛି। ମୋତେ ପୁରା ଝାଳ ଝାଳ ଗରମ ଗରମ ଲାଗୁଛି। ମୁଁ କିଛି ଜ୍ୟାକେଟ୍ ଫଟା ନଉନି। ଆଉ ଯାଇକିରି ମୁଁ ଆମେରିକା ବୋଲି ପ୍ରୁଭ୍ କରିଦେଲି। ତ ଯାଇକିରି ଆମେ ସମସ୍ତଙ୍କୁ ବଢ଼ିଆ ଲାଗିଲା। ଗୋଟେ ଗେଟ୍ ଟୁଗେଦର ହେଇଗଲା, ମଜାମସ୍ତି ହେଇଗଲା। ଆଉ ପୂଜା କଲା ବେଳକୁ ସରିଯାଇଥିଲା, କାହିଁକିନା ଏମାନେ ତ କ୍ଲାସ୍ରୁ ଆସିବେ, ଇଏ ଯାଇଥିଲା ଟ୍ୟୁସନ୍, ବର୍ଷା ଯାଇଥିଲା କ୍ଲାସ୍। ଏମାନେ ଆସିଲା ପରେ ପରେ ଆମେ ଗଲୁ। ତ ପୂଜା ସରିଯାଇଥିଲା, ଆଉ ପ୍ରସାଦ ଖାଇକି ଆସିଲୁ। ଟିକେ ମଜାମସ୍ତି କରିଦେଲା ନା କ'ଣ? ଗାଲ ଥଣ୍ଡା ହେଇଯାଇଛି, ଗାଲ ପୁରା ଥଣ୍ଡା ହେଇଯାଇଛି।
ଭୂତ ମୋ ବୋଧେ ବସିଥିଲା ସେଥିପାଇଁ।
ତୁ ମଝିରେ ବସି ତ ଗଲା, ଥଣ୍ଡା ହେଇଗଲା।
ଆଉ
ତ ଆମେ ସମସ୍ତେ ଆସିକିରି ଏବେ ଚେଞ୍ଜ ପଟା ସବୁ କଲେଣି। ଏବେ ବାଜିଗଲାଣି 10ଟା 15। ଏବେ ଆଉ କିଛି ରୋଷେଇବାସ ନାହିଁ। ନୂଆ ବୋହୂକୁ ଦେଖିଲେ।
ଭୋଜି ପଡୁ ହେଲା, ପଳେଇବା।
ହଁ, ଡେଲି ଗୋଟେ ଗୋଟେ ଭୋଜି ପଡୁ।
ସେଇଆ।
ଯଦି ଆପଣମାନଙ୍କର ଭୋଜି ହଉଥିଲା, ଆମକୁ ଡାକିବେ, ଆମେ ଯାଇ ଖାଇବୁ।
ନାଇଁ, ସବୁ ସଣ୍ଡେରେ ପଡୁ।
ସବୁ ସଣ୍ଡେ ପଡୁ।
ତ ନୂଆ ବୋହୂ ଦେଖିଲେ, ସେ ହେଲା ଲିସାର ଯା। ଆଉ ଦେଖେଇଦେଲି ଆପଣମାନଙ୍କୁ ଆଜି। ଆପଣମାନେ ସମସ୍ତେ କମେଣ୍ଟ କରିବେ କେମିତି ଲାଗିଲା। ତ ଲିସାର ଯାଆକୁ ଦେଖିକିରି ଦେଖେଇ ନଥିଲି ଜମା ବ୍ଲଗ୍ରେ, ଆପଣମାନେ ଦେଖିଲେ।
ଝିଅଟି।
ଭଲ ଝିଅଟି, ପୁରା ମିକ୍ସିଂ, ସ୍ମାଇଲିଂ, ହସ।
ଆଉ ଫ୍ରେଣ୍ଡଲି ବି।
ହଁ, ଫ୍ରେଣ୍ଡଲି। ଆ ସାଙ୍ଗରେ କୁଆଡ଼େ ସାଙ୍ଗ ହେଇଛନ୍ତି ବୋଧେ। ଇଏ କହୁଛି ମୋତେ ବଢ଼ିଆ ଲାଗିଲେ। ତ ତାଙ୍କ ନାଁ ଶୁଭ, ଲିସାର ଯା ନାଁ ଶୁଭ।
ମୋର ସାଙ୍ଗ ନା ବି।
ସମସ୍ତଙ୍କୁ ଦେଖେଇ ଦେଇଛି, ଆପଣମାନେ ଦେଖିଥିବେ ସମସ୍ତେ। ଲିସାର ଯା, ଶାଶୁ ଶ୍ୱଶୁର, ଲିସା ନଣନ୍ଦ, ଦିଅର, ସମସ୍ତଙ୍କୁ ଦେଖେଇ ଦେଇଛି। ଆମ ମଉସା ମାଉସୀ ଆସିଥିଲେ, ସମସ୍ତେ ଆସିଥିଲେ। ଖାଇ ପିଇକିରି ଆମେ ଆସିଗଲୁ। ଯାଉଛୁ ଏବେ ଚେଞ୍ଜ ଚାଞ୍ଜ କରିବୁ। ଆଉ ତ କିଛି କାମ ନାହିଁ, ସବୁ କାମ ଆମର ଘରେ ଖତମ ଦିନଠୁ।
ପ୍ରସାଦ ବି ଭଲ ହେଇଥିଲା, ଭଲ ହେଲା ନାଇଁ?
ହଁ, ବଢ଼ିଆ ଲାଗିଲା ଖାଇବା, ପ୍ରସାଦ ସବୁ ଯାକ ବଢ଼ିଆ ଲାଗିଲା। ଆଉ ଆମର ଆଜି ଘରେ ହେଇଥିଲା ଲାଉ ଡାଲମା, ଆଉ ଗୋଟେ କ'ଣ ଶାଗ ଭଜା। ଆମର ଶାଗ ଡେଲି ହେଉଛି, ଡେଲି। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଶାଗ ଆମର ଡେଲି କିଣା ହେଇକିରି ଶାଗ ହେଉଛି।
ଶାଗ ଡେଲି ଶାଗ ଖାଇଲେ ଛୁଆର ଚୁଟି ବି ଭଲ ହବ। କାଇଁ ତୋ ଚୁଟି କୁଆଡେ ଗଲା? କାଇଁ ଭଲ ହେଲାନି?
ୟା ବେଳେ ବୋଧେ ଡେଲି ଖିଆ ହଉନଥିଲା ବୋଧେ ନା କ'ଣ? ୟା ବେଳେ ଯୋଉଠି ଯେତେବେଳେ ମିଳେ ଖିଆ ହୁଏ, ସବୁବେଳେ ହେଇଯିବ।
ଏଇଠି ବେଶୀ ହଉଛି।
ଏବେ ଆମର ସବୁଦିନ ଶାଗ ହେଉଛି। ଆଉ ଲାଉ ଡାଲମା, ଶାଗ ଭଜା ହେଇଥିଲା। ଶାଗ ଭଜା ଶେଷ ହେଇଛି, ଲାଉ ଡାଲମା ଆମର ଫ୍ରିଜରେ ରହିଛି। ସେ ଲାଉ ଡାଲମାଟା ବି ଏତେ ଟେଷ୍ଟି ହେଇଥିଲା, ମୋତେ ଏବେ ଯାକେ ବାଟ ସାରା ମନେ ପଡ଼ୁଥାଏ। ମୁଁ ବାଟ ସାରା କହୁଛି ଆଉ ଲାଉ ଡାଲମାଟା ମନେ ପଡ଼ୁଛି। ବାପା କହୁଛନ୍ତି ଆଉ ଚାଲନୁ ଖାଇବୁ ଘରେ ଲାଉ ଡାଲମା, ଯଦି ଭୋକ ହେଲା ରାତି 1 ଆଡ଼କୁ ଖିଆ ହେବ। କାଲି ଯାଇଥିଲି ବାଲିଯାତ୍ରା, ମୁଁ ଆଜି ଏଇଠି କହୁଛି। କାଲି ଯାଇଥିଲି ବାଲିଯାତ୍ରା, ଠୁଙ୍କାପୁରୀଟା ଏତେ ଭଲ ଲାଗୁନଥିଲା ମୋତେ। ମେଳାରେ ଠୁଙ୍କାପୁରୀ ଭଲ ଲାଗେ ଖାଇବାକୁ। ଠୁଙ୍କାପୁରୀ ଖାଇଲି, ଭଲ ଲାଗୁନଥିଲା, ମନରେ ଗୋଟେ ହେଟ୍ ହେଟ୍ ଆସିଯାଇଥିଲା। ତ ସେମିତି ଛେନା ଫେନା ଲାଗୁଥିଲା, ଟିକେ ବାସି ବାସି, ହାତକୁ ନରମ ନରମ ଲାଗୁଥିଲା। ଇଏ ତ ବିଲକୁଲ ଖାଇଲାନି, ଫୋପାଡ଼ିଲା। ଅଳ୍ପ ଟିକେ ଖାଇ ଦେଇକିରି ଖେଞ୍ଚି ଦେଇକିରି ଫୋପାଡ଼ି ଦେଲା। ମୁଁ ଥରେ ଖାଇଦେଇ ଆସିଲି, ରାତି 1ଟାରେ ଯାଇକିରି ଘରେ ଖାଇଲି ଭାତ, ଅଣ୍ଡା ଆମଲେଟ୍। କାଳେ ରାତି 3ଟାରେ ମୋତେ ଭୋକ ହେବ, ଶୋଇ ହେବନି। ରାତି 1ଟାରେ ମୁଁ ଅଣ୍ଡା ଆମଲେଟ୍ ଭାତ ଖାଇଲି। ଖାଇବାର ଅଣ୍ଡା ଆମଲେଟ୍ ଭାତ ଆଉ ଗୋଟେ ହେଉଛି ତରକାରୀ ଦିନର ଥିଲା। ଆଉ ଖାଇବାର ଘଣ୍ଟେ ଖଣ୍ଟେ ପରେ ମୋ ଛାତି ପୁରା ଜଳିକିରି 3ଟା ରାତିରେ ଭକ୍ ଭକ୍ ବାନ୍ତି ମୁଁ କରିଛି।
କାଇଁ ସେଗୁଡା ଖାଉଥିଲ? ଛଙ୍କା ତରକାରୀ କଣ ପନିର ଫନିର ବାହାରେ ସେ ବାଲିଯାତ୍ରାରେ ତ ବିଲକୁଲ ଖାଇବା କଥା ନୁହଁ, ବିଲକୁଲ ବି ନୁହେଁ।
କ'ଣ କହିଲ?
ଖାଇବା କଥା ନୁହେଁ ବି ଏଇଟା।
ଉଠିବ।
ଖାଇବା ମଝିରେ ତା ବାପା କହୁଛନ୍ତି, ଖାଇବା ମଝିରେ କହିବ ଯେ ବୁଲେଇଲେ ନେଲେ, ଆମକୁ ଖାଇବାକୁ ଦେଲେନି, ସେଥିପାଇଁ ଦିଆହେଲା। ତ କାଲି ପୁରା ଭକ୍ ଭକ୍ ବାନ୍ତି 3ଟା ରାତିରେ, 3ଟା ରାତିରେ ବାନ୍ତି କରିକିରି ତାପରେ ମାନେ ବେସିନ୍ ଜାମ୍ ହେଇଗଲା। ବାହାରୁ ଯାଇକିରି କାଠି ଆଣି ଆମେ 2 ଜଣ ଯାକ ନାଟକ କରୁଥିଲୁ କାଲି ରାତିରେ। ତାପରେ ତା ମୁଁ ଯାଇ ହେଲାନି ଆଉ, ପୁରା ଏତେ ଜୋର ଲାଗିଲା, ଯାଇ ହେଲାନି ଆଉ କୁଆଡ଼କୁ।
ମୁଁ ବା 3ଟା ରାତି ପାଖାପାଖି ଶୋଇଲି, କାଇଁ ମୁଁ ତ କିଛି ଶୁଣୁନି।
କୁଣ୍ଡ କରିଥିଲା, କୁଣ୍ଡ ହେଲା ତ ଆଉ ରହି ହେଲାନି, ଏମିତି ବାନ୍ତି କଲି ରାତି 3ଟାରେ ବାନ୍ତି କରି।
ମଗେଇଥିଲୁ ନା ଛଙ୍କା ତରକାରୀ କଣ?
ମୋର ଠୁଙ୍କାପୁରୀ ମେଳାରେ।
ସେଇ କହିଥିଲା ଖାଇବାକୁ।
ତାପରେ ବାନ୍ତି କରିକିରି ଯାଇକିରି ଶୋଇଲି ଯାଇକିରି 3:30 ଆଡ଼କୁ, ପାଣି ପିଇ ହାଲକା ହେଲା। ଆଜି ବାଟ ସାରା ଭାବିକି ଯାଇଛି, ଭୋଜି ଖାଇକି ଆସିଲି, ଭୋକ ହେଲେ ପଛେ ହଉ, ପେଟ ସେମିତି ଯଦି ରାତି 12ଟାକୁ କୁଡ଼ୁକୁଡ଼ୁ ହେଲା ହେଲା, ହେଲେ ଆଜି ଖାଇବି ନାହିଁ। କିନ୍ତୁ ପେଟ କୁଡ଼ୁକୁଡ଼ୁ ହେଉଛି। ଗୋଟେ 2ଟା ରାତିକି ଏମିତି ଯଦି ମନେକର 9ଟାରେ ଖାଇଲି, 9ଟାରେ ଖାଇସାରିଲୁଣୁ ନା, ତ ରାତି ଗୋଟେ 2ଟାକୁ ସେ ପେଟ ପୁରା କୁଡ଼ୁକୁଡ଼ୁ, ନିଦ ଭାଙ୍ଗିଯିବ, ନିଦ ହେବନି ବିଲକୁଲ। ତ ଯଦି କିଛି ଖାଇଲା ବେଳକୁ ଇଆଡ଼େ ଗ୍ୟାସ୍ ହେଇଯାଉଛି, ଛାତି କାଟୁଛି। ଏମିତି ହେଲା କାଲି। କାଲି ଏମିତି ବାନ୍ତି ଯେ ମାନେ ସମ୍ଭାଳି ହେଲାନି। ହଁ, ଏବେ ବହୁତ ଟାଇମ୍ ଅଛି, ପାଠ ପଢ଼େ, ପାଠ ପଢ଼ିବ ଏବେ ସେ, ଏବେ ସେ ପାଠ ପଢ଼ିବ। କ'ଣ ଇନ?
ସନ୍ଧ୍ୟା ହେଇଗଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ। ଗୁଡ୍ ନାଇଟ୍ କହିଦିଅ ସମସ୍ତେ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ friends. Love you all, bye bye.